ଯୋଉ ଆମର ପୂର୍ବାନୁଷଙ୍ଗ କୀର୍ତ୍ତନ ଥିଲା, ଇହାଦେ ଟିକେ ବେଶୀ କଥାବାର୍ତ୍ତା ହେଇବସଲାନ ନିଜର ଭିତରେ, ଯେନ୍ଟାକି ଡିଷ୍ଟର୍ବିଂ ହଉଛେ। ଯେନ୍ମାନେ ଭିତରେ ରହୁଛୁ, ଆମେମାନେ ସମସ୍ତେ ଟିକେ ଶାନ୍ତିରେ ରହିବାର ଲାଗି ଅନୁରୋଧ।
ଘୋଷଣା କର ନାହିଁ କେତେ ନମ୍ବର?
Serial number 28.
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜ୍ୱଳଶୋଭିତಂ କର୍ଣ୍ଣକୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତ ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲ କୌସ୍ତୁଭଧାରିତ। ହେ ଶିବାପତି ପାର୍ବତୀ ପତି, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ, ଜୟ ଶନି ଶମ୍ଭୋ। ନା ନମାମି ଇନ୍ଦ୍ର ଚନ୍ଦ୍ର ଦେବତା ମଣ୍ଡଳୀ, ନମାମି ଧର୍ମଶାସ୍ତ୍ର ନୀତି, ଯାର ଇଙ୍ଗିତରେ ଯାତାୟାତ ହୁଅନ୍ତି ସୂର୍ଯ୍ୟ ଚନ୍ଦ୍ର ତାରା ନକ୍ଷତ୍ର ମଣ୍ଡଳୀ। ତାକୁ ପୁଣି ହତ୍ୟା କରିବ ସାମାନ୍ୟ ଗୋଟିଏ ଦୁଗ୍ଧ ପୋଷ୍ୟ ଶିଶୁ। ମନେ ହୁଏ ଛୁଟି ଯାଆନ୍ତି ମୁହିଁ ସେଇ ଗୋପନଗ୍ର, କିନ୍ତୁ ଅଛି କି ଋଷି ଅଭିଶାପ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ତା ହୋଇନଥିଲେ ସମ୍ବଲୀୟ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। ସବୁଦିନ ପାଇଁ ଗୋପନଗ୍ର ନାମ ଉଭି ଯାଇଥାନ୍ତା ପୁରାଣ ପୃଷ୍ଠାରୁ। ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। କିନ୍ତୁ ଏସବୁ ଭାଗ୍ୟର ବିଡ଼ମ୍ବନା। ତଥାପି ଆସୁ ଶତ ଜଳଝଞ୍ଝା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତରଙ୍ଗ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ, ଯାର ନାଁ ଉଚ୍ଚାରଣ କଲା ମାତ୍ରକେ ଗଗନ ପବନ ପ୍ରକମ୍ପିତ ହୁଏ, ଯାର ଆଖିର ପଲକ ନିର୍ଦ୍ଦେଶରେ ବିଶାଳ ସମୁଦ୍ରରେ ସୃଷ୍ଟି ହେଉଥିବା ସେଇ ଉତ୍ତାଳ ତରଙ୍ଗ ମଧ୍ୟ ଫେରିଯାଏ ସାତ ଲହଡ଼ି ପର୍ଯ୍ୟନ୍ତ। ତାକୁ ପୁଣି ହତ୍ୟା କରିବ ଦେବକୀ ଅଷ୍ଟମ ଗର୍ଭର ସନ୍ତାନ ସେଇ ଗୌର ହାଉଣ ଟୋକା। ନା, ଯିଏ ଇଚ୍ଛା କଲେ ନାଶି ପାରେ ନବଖଣ୍ଡ ପୃଥ୍ୱୀ, ଯାର ପାଦ ଭାର ସହି ନ ପାରି ବସୁଧା ପରେ ରକ୍ତ ଉଦ୍ଗାରଣ, ତା ସହିତ ଶତ୍ରୁତା ଆଚରଣ କରି ଛପି ରହିଛନ୍ତି ନନ୍ଦ ରାଜଗୃହେ ସେଇ ଗୌର ହାଉଣ ଟୋକା। ଦେଖାଯିବ, ଦେଖାଯିବ କେମିତି ଭାବରେ ବଞ୍ଚି ରହିବେ କଂସର କଣ୍ଟକ। କେଡ଼େ କେଡ଼େ ରାମ ଦେଇ ଶୂନ୍ୟ ଆକାଶରେ କହିଗଲା କେତୋଟି ଅକ୍ଷର, ରେ କଂସ, ତୋତେ ଯିଏ ବଧିବ ସେ ପଢୁଛି ଗୋପରେ, ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ସେ ସୁଯୋଗ କେବେ ହେଲେ ଦେବ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜ କଂସ। ଏଇ ନନ୍ଦରାଜା, ନନ୍ଦରାଜ।
ଦେଖିବା ପାଇଁ ଆସିବେ କୃଷ୍ଣ ଏବଂ ବଳରାମ। ଚିଠା ପ୍ରସ୍ତୁତ କରୁଛି ମୁହିଁ, ଲେଖୁଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପରମାରେ ତତ୍କ୍ଷଣାତ୍ ଛାଡ଼ିବୁ, ନହେଲେ ଛେଦିବି ସ୍କନ୍ଦ। ଜଣା ରହୁ କିରେ କଂସ ବୀର୍ଯ୍ୟ ଐରି କୂଳକୁ କେତୁ, ପୁତ୍ର ହେଉ କିମ୍ବା କନ୍ୟା ହେଉ ନ ଛାଡ଼ିବ ମହାବାହୁ।
ଆପଣଙ୍କୁ ଗୋଟେ ଆକ୍ସନ୍ ଓରିଏଣ୍ଟେଡ୍ ସିକ୍ୱେନ୍ସ କହୁଛି।
ସାର୍।
ସେଟା ହେଲା ଯେ ସେ ନିଜେ ବୀର ବୋଲି ଜାଣିଛି, କିନ୍ତୁ କାହାକୁ କାଳେ ସେଟା ଅପ୍ରସ୍ତୁତ, ଯେତେବେଳେ ତାର ଅସୁବିଧା, ଯେତେବେଳେ ସେ ମ୍ରିୟମାଣ ହେଇ ପଡ଼ୁଛି, ସବୁ କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଉଛି, ବାହାରକୁ ଜଣାଇବାକୁ ସେ ଚାହୁଁନାହିଁ।
ସାର୍।
ଏମିତି ଶେଷାବସ୍ଥାରେ ପ୍ରଶ୍ନ ହେଲା ମୋର ଯେ ସବୁଠି ସେ କୃଷ୍ଣଙ୍କର ମୂର୍ତ୍ତିଟାକୁ ଦେଖୁଛି ଏବଂ ସେ ଅର୍ଦ୍ଧ ପାଗଳ ଅବସ୍ଥାରେ ଯାହା କିଛି ବାର୍ତ୍ତାଳାପ କରିବା କଥା କରିଚାଲିଛି, କିନ୍ତୁ ମୁଁ ଏଇଠି ବାର୍ତ୍ତାଳାପ କହୁନି, ଏଇଠି କେବଳ ଆକ୍ସନ୍ ଓରିଏଣ୍ଟେଡ୍, କେବଳ ଆକ୍ସନରେ ଦେଖେଇ ଦିଅନ୍ତୁ।
ସାର୍।
Without dialogue.
Without dialogue.
Krishna କଂସ ନିଜେ ବହୁତ ପ୍ରତାପଶାଳୀ ଥିଲେ। ମନେ କରାଯାଉ ତାଙ୍କର ଜଣେ ପାତ୍ରକେ ମନ୍ତ୍ରୀ ତାଙ୍କୁ ପଚରୁଛନ୍, ଆପଣ ଏତେ ପ୍ରତାପଶାଳୀ, ସାମାନ୍ୟ ଗୋଟେ 8 ବର୍ଷର ବାଳକକେ ମାରବାର୍ ଲାଗି ଆପଣ କାହିଁ ଆଜି ଗୋପପୁରକେ ନାଇଁ ଯିବା? ସେଟାକେ ନେଇକିରି ଆପଣ ଡ୍ରାମାଟାଇଜେସନଟା କରୁନ୍।
ଟିକେ ବୁଝି ପାରିଲି ସାର୍।
ବୁଝି ନାଇଁ ପାରିଲେ?
ହଁ।
କଂସ ବହୁତ ପ୍ରତାପଶାଳୀ ଥିଲା, ସେ ଯାଇକିରି ଗୋପପୁରରେ ବି ମାରିଥିଲା ଶ୍ରୀକୃଷ୍ଣଙ୍କୁ।
ହଁ।
କେନ୍ସି ଗୋଟେ କାରଣ ଲାଗି ସେ ଗୋପପୁର ତାର ଲାଗି ଯିବା ଲାଗି ମନା, ସେଟା ସେ ଜଣକୁ ବୁଝଉଛନ୍, ସେଟାକେ ଆପଣ ନିଜେ ଡ୍ରାମାଟାଇଜେସନ କରୁନ୍।
ମହାମନ୍ତ୍ରୀ, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ, ଯେହେତୁ ଅଛି ସେଇ ଗୋମତ ଋଷିର ଅଭିଶାପ। ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଧନା ଭାଗି ମରିଯିବି ମୁହିଁ। ଏ ହେଉଛି ସେଇ ଗୋମତ ଋଷିର ଅଭିଶାପ। ଯାଇଥିଲି ମୃଗୟା ନିମନ୍ତେ ଦେବର୍ଷି ନାରଦଙ୍କର ସେଇଠି ସୁମଧୁର ବାକ୍ୟରେ ସୁସମ୍ବାଦ ପାଇ ଫେରି ଆସିଲି ମୁହିଁ। ହତ୍ୟା କଲି ତାଙ୍କର ସେଇ ଗଣ୍ଡ। ତାପରେ ଅଭିଶପ୍ତ ତ୍ରିପୁର ବିଜୟୀ ମହାରାଜା କଂସ। ତଥାପି ବଞ୍ଚିବାକୁ ପଡ଼ିବ। କାହିଁକି ଜାଣିଛ ମହାମନ୍ତ୍ରୀ? ପ୍ରକୃତରେ ସେମାନେ ହେଲେ ନର ନାରାୟଣ। ତାଙ୍କରି ହୃଦୟରେ ଯଦି ମତେ ମୋକ୍ଷ କରନ୍ତି, ତାହେଲେ ମୁଁ ମୋକ୍ଷ ପାଇଯିବି ମହାମନ୍ତ୍ରୀ। ଅନେକ ବାର ମତେ ମାରି ମୋକ୍ଷର କଲେ ନରହରି।
Okay.